କରପା ପଞ୍ଚାୟତରେ ସେବାସେନାର ପଞ୍ଚାୟତ ସ୍ତରୀୟ ବୈଠକ ଓ ନୂତନ କମିଟି ଚୟନ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତର କୃଷ୍ଣ ପାତ୍ରଗୁଡ଼ା ଗ୍ରାମଠାରେ ସ୍ୱେଚ୍ଛାସେବୀ ସଂଗଠନ ସେବାସେନାର ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ବଚ୍ଛାଙ୍କ ନେତୃତ୍ୱରେ ପ୍ରଥମ ବୈଠକ ହେବା ସହ ନୂତନ କମିଟି ଚୟନ କରାଯାଇଛି। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଲା ସମାଜରେ ସଚେତନ ଆଣିବା ସହ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ତା ସହିତ ଜରୁରୀ ପରିସ୍ଥିତିରେ ପ୍ରଶାସନ ସହଯୋଗରେ ଲୋକଙ୍କ ପାଖରେ ପହଞ୍ଚି ଉଦ୍ଧାର ଓ ସମାଜ କଲ୍ୟାଣ କାର୍ଯ୍ୟରେ ଲାଗିବା। ଉକ୍ତ ବୈଠକରେ ସେବାସେନାର ବ୍ଲକ ଉପଦେଷ୍ଟା ଶ୍ରୀ ବୈଦ୍ୟନାଥ କାଡ୍ରାକା ମାର୍ଗଦର୍ଶନରେ ବୁଡ଼ାଗୁଡ଼ା ପଞ୍ଚାୟତ ସଭାପତି ବିଶ୍ୱନାଥ ହିକ୍କା, ସମ୍ପାଦକ ଚକ୍ରଧର ପ୍ରାସ୍କା, କୋଷାଧ୍ୟକ୍ଷ ଗଙ୍ଗରାव ପାସ୍କା ଉପସ୍ଥିତିରେ କରପା ପଞ୍ଚାୟତର ନୂତନ ସଦସ୍ୟ ନେଇ ଏକ ବୈଠକ ହେବା ସହିତ ନୂତନ କମିଟି ଚୟନ ହୋଇଥିଲା। ସର୍ବସମ୍ମତିକ୍ରମେ କରପା ପଞ୍ଚାୟତର ଉପଦେଷ୍ଟା ଭାବେ ପାପାନା ପ୍ରାସ୍କାଙ୍କୁ ଚୟନ କରାଯାଇଥିବା ବେଳେ ସଭାପତି ଭାବେ କୁମାରୀ ସସ୍ମିତା କାଡ୍ରାକା, ସମ୍ପାଦକ ଭାବେ କୁମାରୀ ନନ୍ଦିନୀ ନାଚିକା ଓ କୋଷାଧ୍ୟକ୍ଷ ଭାବେ ଶ୍ରୀ ଗାଙ୍ଗାରାଜୁ ପ୍ରାସ୍କାଙ୍କୁ ଚୟନ କରାଗଲା। ଏହି ସମୟରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବରୁ ନାଚିକା, ଅନିତା ନାଚିକା, କାମିଆ ତିଆକା, ଶଙ୍କର କାଡ୍ରାକା, ନାରାୟଣ କାଡ୍ରାକା, ରାହୁଲ କାଡ୍ରାକା ଓ ଅନ୍ୟାନ୍ୟ ସକ୍ରିୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।